ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ 3000 ଉପରେ ଦୈନିକ ସଂକ୍ରମଣ ରହିଛି।
ଆଜି ଖୋର୍ଦ୍ଧା ଜିଲ୍ଲାରେ 3424 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଖୋର୍ଦ୍ଧା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଡିଏମ୍ଓ।
ଟ୍ରେସିଂ, ଟ୍ରାକିଂ, ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସିଡିଏମ୍ଓ ଆର୍ତ୍ତବନ୍ଧୁ ନାୟକ। ଏଥିସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆର୍ଆର୍ଟି ଟିମ୍ ସଜାଗ ରହିଛି ବୋଲି ସେ କହିଛନ୍ତି।
ଟେଲିମେଡିସିନ ପ୍ରତି ଗୁରୁତ୍ୱ ଦିଆଯାଉଛି। ଆବଶ୍ୟକ ନଥିଲେ ଲୋକଙ୍କୁ ମେଡିକାଲ ନ ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଆବଶ୍ୟକ ସ୍ଥଳେ ଭିଡ଼ିଓ କଲ୍ ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି ବୋଲି ସିଡିଏମ୍ଓ କହିଛନ୍ତି।
ସେଥିପାଇଁ ଆମେ ଫୁଲି ପ୍ରସ୍ତୁତ ଅଛୁ। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫୁଲି ପ୍ରିପେୟାର୍ଡ। ତେଣୁ ଆମର ସବୁ ଗ୍ରାଉଣ୍ଡ ଜିରୋରୁ ଆଶା, ANM, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଆମର ମେଡ଼ିକାଲ ଅଫିସର, ୱିଙ୍ଗ ଅଫିସର ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି, RRT team କରିଦିଆଯାଇଛି। ଆଉ ସମସ୍ତଙ୍କୁ ସଚେତନ କରାହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ସାନିଟାଇଜ ହାତ ମାନେ ସାନିଟାଇଜ କରିବା ପାଇଁକି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ମେନ୍ ଫୋକସ୍ ହେଉଛି ଆମର testing, tracking, treatment, vaccination, immunization। ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ। ଆପଣ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, 15ରୁ 18 ବର୍ଷ ଭିତରକୁ ଭ୍ୟାକ୍ସିନେସନ୍ ଚାଲିଛି। ବର୍ତ୍ତମାନ ଆମର ଦିଆହେଉଛି ଯେଉଁଟା ପ୍ରିକସନ୍ ଡୋଜ୍ ଦିଆହେଉଛି, ଯେଉଁମାନେ ହେଲ୍ଥ ମାନେ senior citizen above 60 years plus ମାନେ health care workers and front line workers, ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେଉଛୁ।